ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ନିହାତି ଜାଣିପାରିଥିବେ, ଆଜିର ଭିଡ଼ିଓଟି ହେଉଛି ବୋୟା ମାଇକ୍ ଯେଉଁ ଅର୍ଡ଼ର କରିଥିଲି, ସେଇଟା ଏବେ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ସିଲ୍ ପ୍ୟାକ୍ ଅଛି। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା ଦେଖନ୍ତୁ ଆପଣମାନେ, କେତେ ନେଇଛି ଏଇଟା? 2300 ଟଙ୍କା ନେଇଛି। ଦେଖନ୍ତୁ, ଏବେ ୟାକୁ ଖୋଲିବା, ଅନବକ୍ସିଂ କରିବା। ଭିଡ଼ିଓଟିରେ ଲାଷ୍ଟ ଯାଏ ରହିବେ, ଭିଡ଼ିଓଟିକୁ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବୋୟା ମାଇକ୍ ଯେଉଁ ଅର୍ଡ଼ର କରିଥିଲି, ୱାୟାରଲେସ୍। ଏବେ ୟାକୁ ଅନବକ୍ସିଂ କରିବା। ଦେଖିପାରୁଥିବେ କେମିତି ହେଇଛି, ଆପଣମାନେ କୁହନ୍ତୁ ମାଇକ୍ଟି। ଏବେ ସାଇଡ଼୍ରେ ରଖିବା। ଏଇଟା ହେଉଛି ମାଇକ୍। ଏଇଟା ହେଉଛି ମାଇକ୍। ଏଇଟା ହେଉଛି ମାଇକ୍ ଆଉ ଏଇଟା ହେଉଛି ରିସିଭର। ଏଥିରେ କିଛି ପଛରେ କିଛି ଲେଖା ହେଇଛି। ଏଥିରେ ଲେଖା ହେଇଛି ମଡ଼େଲ ବାଇ V10 RX, ଆଉ କିଛି କୋଡ଼୍ ଦେଇଛି। ଆଉ ଏଥିରେ ବ୍ୟାକ୍ ସାଇଡ଼୍ ଦେଇଛି, କଲର୍ରେ ଯେଉଁ ଲଗେଇବା ପାଇଁ ଗୋଟେ ଦେଇଛି ଏଇଟା। ଆଉ ଏଥିରେ ଆଗରେ ଲେଖା ହେଇଛି ବୋୟା। ଏଇଟା ହେଉଛି ଅନ୍ ଅଫ୍ କରିବା ପାଇଁ ବଟନ୍ ଦେଇଛି। ଆଉ ଏଇଟା ହେଉଛି ନଏଜ୍ କ୍ୟାନସଲେସନ୍ ପାଇଁ, ଯେମିତି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୁଡ଼ାକୁ ପୁରା କାଟିଦେବ ଏଇଥିରେ। ଆଉ ଏଇଟା ଦେଇଛି ଚାର୍ଜର ଟାଇପ୍ ସି ଆଡାପ୍ଟର ତ ସମସ୍ତଙ୍କ ପାଖରେ ଥିବ। ଏବେ ଏଇଟାକୁ କନେକ୍ଟ କରିକି ଭଏସ୍ ଶୁଣିବା, କେମିତି ହେଇଛି ୟା ଭଏସ୍ କେମିତି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଏବେ ଚାଲନ୍ତୁ, ଏବେ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏବେ ଏଇଟାରେ ଆପଣମାନେ ଭଏସ୍ ଜାଣିପାରୁଥିବେ କେମିତି ହେଇଛି ଭଏସ୍। ଆପଣମାନେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଏବେ ମୁଁ କନେକ୍ଟ କରୁଛି। ଏଥିରେ ଯେଉଁ ସାଉଣ୍ଡଟା ହେଉଛି, ଏଇଟା ହେଉଛି ବୋୟା ମାଇକ୍ ସାଉଣ୍ଡ, ୱାୟାରଲେସ୍ ଟାଇପ୍ ସି। ଏଇଟା V10 RX କୁଛ ଦେଖିଥିନି ମଡ଼େଲ୍ ନମ୍ବରଟା। ଦେଖନ୍ତୁ, ଆପଣମାନେ କମେଣ୍ଟ କରି ଜଣାନ୍ତୁ ସାଉଣ୍ଡଟି କେମିତି ହେଇଛି। ଏବେ ୟାର ଯେଉଁ ନଏଜ୍ କ୍ୟାନସଲେସନ୍ ଦେଇଛି, ସେଇଥିରେ ଏବେ ବଟନ୍ଟାକୁ ସୁଇଚ୍ କରି ଦବେଇକି ରଖିଲେ ଏବେ ସେଇଟା ମୋଡ଼ଟା ହେଇଯିବ, ନଏଜ୍ କ୍ୟାନସଲେସନ୍ ମୋଡ଼୍ ହେଇଯିବ। ଏବେ ଏଇଟା କରିକି ଦେଖିବା। ଇଏ ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲା, ଏବେ ନଏଜ୍ କ୍ୟାନସଲେସନ୍ରେ ଚାଲିଛି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ବୋୟା ମାଇକ୍, ସ୍ପେଶାଲି ବୋୟା ମାଇକ୍ଟି କେମିତି ହେଇଛି, ତା ଭଏସ୍ଟି କେମିତି ଜଣାପଡ଼ୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କୁ ମୁଁ ଏଇଟା ଡାକିବି ସବୁବେଳେ। ଆଉ ଆପଣମାନଙ୍କୁ ଗୋଟେ ଆପଣମାନଙ୍କୁ ହାତ ଯୋଡ଼ୁଛି, ଗୋଟେ ନେହୁରା ହେଉଛି, ଗୋଟେ ଖାଲି ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ଭିଡ଼ିଓ ଦେଖୁଥିବେ, ମୋ ଭିଡ଼ିଓ ଦେଖିପାରୁଥିବେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଗୋଟେ ସବସ୍କ୍ରାଇବ୍ ବେଶୀ ଟାଇମ୍ ଲାଗିବନି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ।